ଘରେ କେହି ନଥିବାର ସୁଯୋଗ ନେଇ ଯୁବତୀକୁ ହୋଇଛି ବଳାତ୍କାର। ଏନେଇ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଜନୈକ ଯୁବତୀ। ତେବେ ସୂଚନାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଛଟଖାନପୁର ଗ୍ରାମ ମଞ୍ଜୁଲତା ମାଝୀ ନାମକ ମହିଳା ସ୍ୱାମୀ ପରିତ୍ୟକ୍ତା ହୋଇ ବାପଘରେ ରହୁଛନ୍ତି। ତାଙ୍କର ଗୋଟିଏ ପୁଅ। ତେବେ ସେ 12 ବର୍ଷ ପୂର୍ବରୁ ବାପଘରେ ରହିଆସୁଛନ୍ତି। ଗରିବ ଲୋକ ହୋଇଥିବାରୁ ସେ ଦିନ ମଜୁରିଆ ଭାବେ କାମ କରିଆସନ୍ତି। ତେବେ ଖିଆପିଆ ସରିଲା ପରେ ରାତି 9ଟା ବେଳେ ଘରେ ଶୋଇଥିଲେ। ରାତି ପ୍ରାୟ 2ଟା 30 ସମୟରେ ଘର କବାଟ ଠେଲି ଘର ଭିତରକୁ ବ୍ୟକ୍ତି ଜଣେ ଛୋଟ ଖାନପୁର ଗ୍ରାମର ସାଗର ବେହେରା ସେ ଘଡ଼ିଥିବା କମଳ ଟାଣି ମହିଳାକୁ ଟଣାଓଟରା କରିବା ପରେ ସାଗର ବେହେରା କହିଲା, ପାଟି ଚୁପ୍ କର ଓ ମୋତେ ମୋ କାମ କରିବାକୁ ଦେ। ତେବେ ମହିଳା ଜଣକ ଚିତ୍କାର କରିବାରୁ ସାଗର ବେହେରା ତାଙ୍କୁ ବନ୍ଧୁକ ଦେଖାଇ କାମ କରିବା ପାଇଁ ନ ଦେବୁ ଜୀବନରୁ ମାରିଦେବି। ସାଗର ବେହେରା କଥା ଶୁଣି ମୁଁ ଚିତ୍କାର କଲି। ପାଖରେ ଥିବା ତାଙ୍କ ଭାଇମାନେ ପାଟି ଶୁଣି ଉଠି ଆସିଥିଲେ। ତାପରେ ଚମ୍ପଟ ମାରି ପଳାଉଥିବା ଆସୁଥିବା ବେଳେ ତିନି ଚାରି ଜଣ ଲୋକ ଦୌଡ଼ି ପଛରୁ ପାଇଲେ। ସାଗର ବେହେରା ମହିଳାକୁ ଜୀବନରୁ ମାରିଦେବାର ଧମକ ଦେଇ ଛାଡ଼ି ପଳାଇଲା। ଘଟିଯାଉଛି ଏକ ନିନ୍ଦନୀୟ ଘଟଣା। ଏହି ଘଟଣା ଶୁଣି ଆପଣ ଛି ଛି କରିବା ପାଇଁ ବାଧ୍ୟ ହେବେ ଏବଂ ଆଗକୁ ସତର୍କ ହୋଇଯିବେ। ଗାଁରେ ଜଣେ ବିବାହିତ ବ୍ୟକ୍ତି ଆଉ ଜଣକ ଘରେ ପଶି ଯୁବତୀକୁ ଦୁଷ୍କର୍ମ ଉଦ୍ୟମ କରୁଥିବା ବେଳେ ଯୁବତୀ ଚିତ୍କାର କରୁଥିବାରୁ ସାଗର ବେହେରା ଚମ୍ପଟ ମାରି ପଳାଇ ଯାଇଥିଲେ। ଏହି ବ୍ୟକ୍ତି ମହିଳାକୁ ଭାଉଜ ଡାକନ୍ତି। ଭାଇ ଭଳି ମିଶୁଥିବା ଏହି ଯୁବକ ତାଙ୍କ ମନରେ ଏତେ ପାପ ସମ୍ପର୍କ ଥିଲା। ଅଧରାତିରେ ଯାଇ ଯୁବତୀକୁ ଦୁଷ୍କର୍ମ କରିବା ବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ି ଚମ୍ପଟ ମାରି ପଳାଇ ଯାଇଥିଲେ। ମହିଳା ଜଣକ ସକାଳେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି। ଏ ଘଟଣା ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ଅସ୍ତି ଗ୍ରାମ ପଞ୍ଚାୟତ ଛଟଖାନପୁର ଗ୍ରାମର ସାଗର ବେହେରା ଏଭଳି କାଣ୍ଡ ଘଟେଇଛନ୍ତି। ବିଳମ୍ବିତ ରାତିରେ ସେହି ଗ୍ରାମର ସାଗର ବେହେରା କେଜାଣି ଖରାପ ନଜର ଦେଖି ଆସୁଥିଲା। ଏ କଥା ଯୁବତୀ ବି ଜାଣିନଥିଲା। ତେବେ ଆପଣ କୁହନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ସମ୍ପର୍କର ଅର୍ଥ ମାନେ କ'ଣ? ଏହା ଆଜିକାଲିକା କ'ଣ ସମ୍ପର୍କର ମାନେ? ଏହା ସାଗର ବେହେରା ଏହି କାମ କରିବା ପାଇଁ ବିବେକ ବାଧା ଦେଲା ନାହିଁ? ମଣିଷ ଏତେ ତଳକୁ କାହିଁକି ଖସିଯାଉଛି? ନିଜେ ବିବାହିତ ହୋଇ ଏମିତି କାମ କରିବା ପାଇଁ ବିବେକ କେମିତି କହିଲା? ତେବେ ଦେଖିବାକୁ ବାକି ରହିଲା ବାଲିଆପାଳ ପୋଲିସ କ'ଣ ପଦକ୍ଷେପ ନେଉଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ସଞ୍ଜୟ ଗିରିଙ୍କ ରିପୋର୍ଟ, ସ୍ୱସ୍ତିକ ରିପୋର୍ଟର।
ଟିକେ ଆପଣ ଟିକେ ନାମ କହିବେ?
ମଞ୍ଜୁଲତା ମାଝୀ।
ଘର କୋଉଠି?
ଛୋଟ ଖାନପୁର।
ବାଲିଆପାଳ ଥାନା କାହିଁକି ଆସିଛନ୍ତି?
ଏ ସାଗର ବେହେରା ଘର ଫର ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲା, ଇଏ ପାଟିତୁଣ୍ଡ କରୁଥିଲା, ଝଗଡ଼ାଝାଟି କରୁଥିଲା।
ଆଗରୁ ଏମିତି ଝଗଡ଼ାଝାଟି କରୁଛନ୍ତି?
ହଁ। ଘର ଭାଙ୍ଗିଥିଲେ ଆଗ ଥର, ଥରେ ଘର ଭାଙ୍ଗିଥିଲେ, ଏଫଆଇଆର୍ ଦେନି, କିଛି ତ କଲେନି। କହିଲେ ମୋ ନାଁର ଉଲ୍ଟା ଦେଇଛନ୍ତି ସେମାନେ ମିଛ ଖାଇକି ଛକର ଡେଲି ଡେଲି ପାଟିତୁଣ୍ଡ କରନ୍ତି, ଭାଷା କୁହନ୍ତି। କାଲି ରାତି 2ଟା 30ରେ ତାଲାକା ଭାଙ୍ଗିକି ଟାଣା ଉଟଣା କରୁଥିଲେ।
କୋଉଠି, ଘର ଭିତରେ ନା ବାହାରେ?
ହଁ, ସେଇ ଚାଳିରେ।